ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି।
କଣ ପାଇଁ ଆଜି ପ୍ରୋଟେଷ୍ଟ କରିଛନ୍ତି? କଣ ଆପଣ ରହିଛି?
ଦେଖନ୍ତୁ, ଆଜିକୁ କିଛି ଦିନ ହବ କଟକ ସହରରୁ ପୁରା ଖୁଲମ ଖୁଲା ଭାବେ ଗୋ ତସ୍କରୀ ମାନେ ପ୍ରବେଶ କରି ବିନା କୌଣସି ବାଧାରେ ସେମାନେ ଗୋମାତା ଏବଂ ନନ୍ଦୀ ମହାରାଜଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏବଂ ତାଙ୍କୁ ଚୋରି କରୁଛନ୍ତି। ତ ଏଇଭଳି ଘଟଣା ଏକ ଭିଡିଓ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ସମସ୍ତଙ୍କୁ ଅବଗତ ହେଇଥିଲା ଏବଂ ସେଇ ଭିଡିଓ ଆଧାରରେ ଆମେ ସମସ୍ତେ ଫେଜ୍ 2 ଥାନାରେ ପହଞ୍ଚି ଅଭିଯୋଗ କରିଥିଲୁ। ସେ 7 ଦିନ ବିତିଲାଣି, ଏପର୍ଯ୍ୟନ୍ତ ସେ ଗୋ ତସ୍କର ମାନଙ୍କୁ ଧରା ଯାଇନାହିଁ। ଏବଂ ସମାନ ଭାବରେ ମଧ୍ୟ ବାରଙ୍ଗରେ ଏଇଭଳି ଏକ ଘଟଣା ଘଟିଥିଲା। ଆମର ଗୋ ସେବକ ମାନେ ମଧ୍ୟ ଯାଇକି ଅଭିଯୋଗ କରିଥିଲେ। ତାହା ମଧ୍ୟ 2 ମାସ ପୁରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଧରା ହୋଇନାହାନ୍ତି। ତା ସହିତ ଆପଣ ଦେଖନ୍ତୁ, ସିଡିଏ ଯୋଉ ବିଡାନାସୀ ଏଇସବୁ ଅଞ୍ଚଳ ରହୁଛି, ଏ ଅଞ୍ଚଳରୁ ଏଇ ମାସେ ଭିତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଚୋରି କରାଯାଇଛି, ଯାହାର ଅଭିଯୋଗ ମଧ୍ୟ ଥାନାରେ ରହୁଛି ବାରମ୍ବାର। କିନ୍ତୁ ଏମାନେ ଏଇ ଯୋଉ ଗୋ ତସ୍କର ମାନଙ୍କୁ ଏମାନେ ଧରିବାରେ ଆଜି ବିଫଳ। ତ ଆଜି ଆମେ ସେଥିପାଇଁ ଆସିଛୁ ଡିସିପିଙ୍କୁ ଦେଖା କରିବା ପାଇଁ।
ସେମାନରେ ମୁଖ୍ୟ ଦାବି ଥିଲା ଗୋଟେ ସିଡିଏ ଫେଜ୍ 2 ରିସେଣ୍ଟଲି ଗୋଟେ ଷଣ୍ଢରେ ଚୋରିରେ କେସ୍ ସାମ୍ନାକୁ ଆସିଥିଲା। ତ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ ତାଙ୍କର ଦାବି ଥିଲା। ତା ପୂର୍ବରୁ କିଛି ମାସ ପୂର୍ବରୁ ବାରଙ୍ଗ ଥାନାରେ ବି ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଥିଲା। ତା ବିଷୟରେ ବି ସେମାନରେ ଦାବି ଥିଲା ଆରେଷ୍ଟ କରିବା ପାଇଁ। ଆମେ ଆଇଆଇସି ସିଡିଏ ଫେଜ୍ 2, ଆଇଆଇସି ବାରଙ୍ଗ ପିଏସ୍ କୁ ନିର୍ଦ୍ଦେଶ ଦେଇଛୁ ଜଲ୍ଦିରୁ ଜଲ୍ଦି କେସ୍ ଡିଟେକ୍ଟ କରିବା ପାଇଁ। ତା ସହିତ ଏ ପ୍ରକାରରେ ଯୋଉ ବି କ୍ରିମିନାଲ ମାନେ ଇନଭଲ୍ଭ ରହୁଛନ୍ତି, ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ବି ଏଫର୍ଟ ଚାଲିଛି। ଯେମିତି କି ଅଭି 3-4 ଦିନ ତଳେ ହିଁ ଗୋଟେ ଏମିତି କାଉ ସ୍ମଗଲର ଗୋଟେ ଗ୍ୟାଙ୍ଗ ଅଛି, ସେଥିରେ ଦୁଇ ଲୋକ ଆରେଷ୍ଟ ହେଇଥିଲେ, ଅବଦୁଲ କାଦିର और ଜନ୍ମେଜୟ ବେହେରା। ସେମାନଙ୍କୁ ବିଡ଼ାନାସୀ ଥାନା ଆରେଷ୍ଟ କରିକି ଫରୱାର୍ଡ କରିଥିଲେ। ତ यही ପ୍ରକାରରେ और ବି ଯୋଉମାନେ ଇଏ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା ଚାଲିଛି।
ସାର୍, ସଙ୍ଗୀନ ଦଫା ଲଗାଯିବ କି?
ସେଟା ଆଇନ ଅନୁସାରେ ଯାହା ଦଫା ଲାଗିବା କଥା ସବୁ ଆମେ ଲଗାଉଛୁ।
ସାର୍, ଆଉ ଗୋଟେ ଜିନିଷ ହଉଛି ରେଗୁଲାର ସାର୍ ବହୁତ ଚାଲାଣ ମଧ୍ୟ ହଉଛି, ସେଟା ବି ଗୋଟେ ଅଭିଯୋଗ।
ତ ସେଥିପାଇଁ ରିସେଣ୍ଟଲି ଆମେ ବିଡ଼ାନାସୀ ଥାନାରେ ଦୁଇ ଲୋକକୁ ଆରେଷ୍ଟ କରିକି ଫରୱାର୍ଡ କରିଛୁ। और ବି ଏ ପ୍ରକାରରେ କ୍ରାଇମରେ ଯୋଉ ଅନ୍ୟ ଲୋକ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆମେ ଧରିବାର ଚେଷ୍ଟା କରୁଛୁ।